ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ମରଣାତ୍ମକ ଆକ୍ରମଣ। ବ୍ଲକ ପରିସରରେ ଥିବା ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଭିତରେ ପଶି 10ରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବ୍ଲକ ଅଧ୍ୟକ୍ଷଙ୍କ କୃଷ୍ଣଚନ୍ଦ୍ର ନାୟକ ନିଜ କାର୍ଯ୍ୟାଳୟରେ ବସିଥିବା ସମୟରେ 10ରୁ ଉର୍ଦ୍ଧ୍ୱ ଲୋକ ତାଙ୍କ ଅଫିସ ଭିତରେ ପଶି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। କୁମାରପାଣି ପଞ୍ଚାୟତର ଠିକା କାମ ନେଇ ଏହି ଆକ୍ରମଣ ହୋଇଥିବା କୁହାଯାଉଥିବା ବେଳେ ଗୁରୁତର ବ୍ଲକ ଅଧ୍ୟକ୍ଷଙ୍କ କୃଷ୍ଣଚନ୍ଦ୍ର ନାୟକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି।
ଶରତ ଚନ୍ଦ୍ର ପାତ୍ର, ବ୍ଲକ ବିଜେପି ସଭାପତି, ଶେରଗଡ଼।
କ'ଣ ଘଟଣା ହେଇଥିଲା? କ'ଣ ଘଟଣା ଘଟିଥିଲା ଆଜ୍ଞା ସେ?
କ'ଣ ଘଟିଲେ ତ ଗୋଟେ ହଠାତ୍ ଏପରି ଘଟଣା ଘଟିଲା, ଯେଉଁଟାକି ଚେୟାରମ୍ୟାନଙ୍କର ଚେମ୍ବରରେ ତାଙ୍କୁ ସେଠୁ ଘୋଷାରି ଆଣିକି ଅତର୍କିତ ଭାବେ ଯେଉଁ ଆକ୍ରମଣ କଲେ, ଏହା ଘୋର ନିନ୍ଦନୀୟ। ଏ ଯେଉଁ ଅରାଜକତା ଏ ଡବଲ ଇଞ୍ଜିନ୍ ସରକାରଙ୍କର ଚାଲିଛି, ଆକୁ ଦୃଢ଼ ହସ୍ତରେ ସମସ୍ତେ ନିନ୍ଦା କରିବା ଉଚିତ। ବିଶେଷ କରି ମୁଁ ମର୍ମାହତ ଏ ଯେଉଁ ଅତର୍କିତ ଆକ୍ରମଣରେ। କାହିଁକି ଏପରି ଘଟଣା ଘଟୁଛି, କ'ଣ
କୋଉ ଚର୍ଚ୍ଚା ହଉଛି?
ନା, ତଥ୍ୟ ଯେକୌଣସି ତଥ୍ୟ ହେଉଛି ହଉ, ଆପୋଷ ଆଲୋଚନା ମାଧ୍ୟମରେ ସବୁ ଜିନିଷ କରାଯାଇପାରିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୌଣସି ଆଲୋଚନା ପର୍ଯ୍ୟାଲୋଚନା ନ ହୋଇ ଅତର୍କିତ ଆକ୍ରମଣ ଏବଂ ଅତର୍କିତ ଭାବରେ ଯଦି କୌଣସି ଆକ୍ରମଣ କରାଯାଏ, ତାହାର ପ୍ରତିହତ କରିବା ପାଇଁ ବୋଲିକି ଯେଉଁ କାର୍ଯ୍ୟକ୍ରମ ଆବଶ୍ୟକତା, ତାହା ପୋଲିସ ପ୍ରଶାସନକୁ ମଧ୍ୟ କୁହାହେଇଥିଲେ ମଧ୍ୟ ଏଯାଏ ସିଏ ସେ ପଦକ୍ଷେପ ନେଇପାରିନାହାନ୍ତି, ଯାହାଫଳରେ କି ଏ ବିଳମ୍ବ ହେତୁ ମଧ୍ୟ ଏ ଆକ୍ରମଣଟା ହେଇଯାଇଛି।
ଜଣେ ନିର୍ବାଚିତ ପ୍ରତିନିଧିକୁ ହୋଇଥିବା ଏ ଘଟଣା ନେଇ କ'ଣ ଦେଖୁଛନ୍ତି?
ନିର୍ବାଚିତ, ଶୁଣନ୍ତୁ, ନିର୍ବାଚିତ ପ୍ରତିନିଧିକୁ ତାଙ୍କର ନିର୍ବାଚନ ଜୁରିସଡିକ୍ସନ ଭିତରେ ଆକ୍ରମଣ ହେବା ଏହା ଅତି ଜଘନ୍ୟ ଅପରାଧ। ତେଣୁକରି ଏ ଅପରାଧ ଯିଏ ଭିଆଇଛି, ଏ ଅପରାଧ ଯିଏ ଘଟେଇଛି, ତାକୁ ଆମର ପୋଲିସ ପ୍ରଶାସନ ଏବଂ ଜିଲ୍ଲାସ୍ତରୀୟ ଅଫିସରମାନେ, ବିଶେଷ କରି ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଯେ ଦୋଷୀକୁ ଅତି କଠୋର ଭାବରେ ଦଣ୍ଡ ଦେବା ଆବଶ୍ୟକ।
କେତେ ଜଣ ଆସିଥିଲେ, କେତେ ଜଣ ଆକ୍ରମଣ?
ନାଇଁ, କେତେ ଜଣ ଆବଶ୍ୟକ ସେ ପୋଲିସ ସେ ପ୍ରପର ଇନକ୍ୱାରି କଲା ପରେ ହିଁ ସେ କହିବେ। ସ୍ପଟରେ ଯାହା ଘଟିଛି, ଅତି ଅମାନବନୀୟ ଘଟଣା ଘଟିଛି। ଧନ୍ୟବାଦ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।